ସିଂହଦ୍ୱାର ଆଗରେ ପହଞ୍ଚିଲା ତିନି ରଥ। ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ। ନବଦିନାତ୍ମକ ଯାତ୍ରା ପରେ ବାହୁଡ଼ିଛନ୍ତି ଜଗାବଳିଆ। ଗୁଣ୍ଡିଚା ମନ୍ଦିରରୁ ବଡ଼ ଭାଇ ଓ ଭଉଣୀଙ୍କ ସହ ଜଗତର ନାଥ ଜଗନ୍ନାଥ ଶ୍ରୀମନ୍ଦିରକୁ ବାହାରିଛନ୍ତି। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଛି ପୁରା ପରିବେଶ। ଶ୍ରୀମନ୍ଦିର ଅଭିମୁଖେ ତିନି ରଥ ଟାଣିଛନ୍ତି ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ। ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ପରେ ସୁଭଦ୍ରାଙ୍କ ଦର୍ପଦଳନ ରଥ, ଶେଷରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଶ୍ରୀମନ୍ଦିର ଅଭିମୁଖେ ଗଡ଼ିଛି। ଅତ୍ୟନ୍ତ ଶ୍ରଦ୍ଧା ଭକ୍ତିର ସହ ତିନି ରଥକୁ ଟାଣିଛନ୍ତି ଭକ୍ତ। ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ମାଉସୀମା ମନ୍ଦିର ନିକଟରେ ଲାଗି ହୋଇଛି ପୋଡ଼ପିଠା। ଆଉ ଶ୍ରୀନଗରରେ ସାମ୍ନା ହୋଇଛନ୍ତି ଲକ୍ଷ୍ମୀ ନୃସିଂହ ଭେଟଘାଟ। ସିଂହଦ୍ୱାର ଆଗରେ ପ୍ରଥମେ ତାଳଧ୍ୱଜ, ପରେ ଦର୍ପଦଳନ, ଶେଷରେ ନନ୍ଦିଘୋଷ ରଥ ପହଞ୍ଚିଛି। ବୁଧବାର ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ ହେବ।
ଚଳିତ ବର୍ଷର ଶ୍ରୀ ଗୁଣ୍ଡିଚା ଯାତ୍ରା ଖୁବ୍ ଶୃଙ୍ଖଳାର ସହିତ ସମ୍ପାଦିତ ହେଇଛି। ଆପଣ ନିଜେ ଦେଖିଥିବେ, ନୀତିକାନ୍ତି ଯାହା ବି ନୀତି ନିର୍ଘଣ୍ଟ ହେଇଥିଲା ସବୁ ଠିକ୍ ସମୟରେ ସମ୍ପନ୍ନ କରିଛନ୍ତି ଏବଂ ଶୃଙ୍ଖଳାର ସହିତ ମଧ୍ୟ କରିଛନ୍ତି। ଯାହା ବି ଆମେ ଶୃଙ୍ଖଳା ରଖିଥିଲେ, ଉଦାହରଣ ସ୍ୱରୂପ ଆମେ ସମସ୍ତଙ୍କୁ ଅନୁରୋଧ କରିଥିଲେ ଯେ କେହି ରଥ ଉପରେ ମୋବାଇଲର ବ୍ୟବହାର କରିବେ ନାହିଁ। ଆପଣ ନିଜେ ଦେଖିଛନ୍ତି, କେହି ଜଣେ ହେଲେ ବି ସେବାୟତ ମୋବାଇଲର ବ୍ୟବହାର କରିନାହାନ୍ତି। ଆମେ କହିଥିଲେ ଯେ ଅଣସେବାୟତ କେହି ଯିବେ ନାହିଁ। କିଛିଟା କାଁ ଭାଁ ହୁଏତ ଆମେ ପରିଲକ୍ଷିତ କରିଥିଲୁ ଯେ ଜଣେ ଦୁଇ ଜଣ ଆସିଥିଲେ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।